2023 ବର୍ତ୍ତମାନ ସରି ସରି ଯାଉଛି, ସେପଟେ ବର୍ତ୍ତମାନ ଆରମ୍ଭ ବି ହେଇଗଲାଣି।
24।
ବିଶ୍ୱରେ ଯୁଦ୍ଧ ବି ଆରମ୍ଭ ହେଲେ, ଇସ୍ରାଏଲ ଆଉ ଫିଲିଷ୍ଟାଇନ ଭିତରେ ଯୁଦ୍ଧ ବି ଆରମ୍ଭ ହେଇଗଲାଣି। ତେବେ 24 ଆଗକୁ କ'ଣ ହବ?
ସତରୁ ସତ ପଶିଛି, ଅନନ୍ତ ଯୁଗ ଚାଲୁଛି, ଇଏ ସବୁ ଧ୍ୱଂସ ହେଇଯିବ, ଆଉ ଚଳିବ ନାହିଁ। ଯେତେ ସ୍ୱର୍ଗ ବି ବେଳ ପାଇଲେ ଗଳି ପଡ଼ିବ। ଯୁଦ୍ଧଟା ଏମିତି ଆମର କଳିର ଶେଷ ବେଳ ଯାଏଁ ସେ ଯୁଦ୍ଧଟା ଚାଲିବ, ସମାପ୍ତ ହେବ। ଯେ ଆମ ଓଡ଼ିଶା ଦେଶରେ ବି ଖଣ୍ଡ ପ୍ରଳୟ ହେବ, ଜଳରେ ବୁଡ଼ିବ। ଆପଣ ଜାଣିବେ ଯେତେବେଳେ ସମସ୍ତିଙ୍କ ମୁଖରେ ଜଗନ୍ନାଥ ଜଗନ୍ନାଥ ରଖ ରଖ ବୋଲି କହିବେ, ସେତେବେଳେ ଜାଣିବ ଯେ ଦେଶ ମାନେ ରହିବ।
ଏଇ ଯୋଉ ରଷିଆ ଭଳି କେତେକ ଦେଶ ଯୋଉ ଅଛନ୍ତି, ତାଙ୍କର ଅସୁବିଧାଟା କ'ଣ?
ତେଣୁ ସିଏ କହିଛି, ପଶ୍ଚିମ ଦେଶ ମୋ ହାଡ଼ ମାଡ଼ ହେବ, କହୁଛି ଅଚ୍ୟୁତ ଶୁଣ, ସାରା ବ୍ରହ୍ମାଣ୍ଡ ଯେ ଭାଙ୍ଗିଯିବ, ପ୍ରଭୁ ନ ପାଇବେ କେହି ଗୁଣ।
ତେବେ କିଛି ଦିନ ଧରି ଆପଣମାନେ ବାରମ୍ବାର ଦେଇଛନ୍ତି କମେଣ୍ଟ ବକ୍ସରେ ଗୋଟିଏ ରିକ୍ୱେଷ୍ଟ, ଅନୁରୋଧ କରିଛନ୍ତି ବାରମ୍ବାର ଯେ କି ବେଣୁବାବା ଗଲେ କୁଆଡ଼େ, ବେଣୁବାବା କ'ଣ ଆଉ ଥରେ ଅନ୍ତର୍ଧାନ ହେଇଗଲେ କି? ତେବେ ଆପଣମାନେ ଯେବେ ଯେବେ ବେଣୁବାବାଙ୍କୁ ଖୋଜିଛନ୍ତି, ବେଣୁବାବା ଅଚାନକ ଆମ ସାଙ୍ଗରେ ଦେଖା ହୁଅନ୍ତି। ତେବେ ଡେରି ନକରି ସିଧା ଦେଖନ୍ତୁ କ୍ୟାମେରା ଫ୍ରେମ୍ରେ ମାଳିକା ଭକ୍ତ ବେଣୁବାବାଙ୍କୁ। ବାବା, ଆପଣ ସ୍ୱାଗତ କରୁଛି।
ଜୟ ଜଗନ୍ନାଥ।
ତେବେ ବାବା, ଏତେ ଦିନ ଧରି ଆପଣ ଗାୟବ ଥିଲେ, କୋଉଠି ଥିଲେ? ଆମର ଭକ୍ତମାନେ ଆପଣଙ୍କୁ ଖୋଜୁଛନ୍ତି।
ମୁଁ ତ କହିଥିଲି ଭକ୍ତମାନଙ୍କୁ, ଯେହେତୁ 23ଟା ମୁଁ ଗୁପ୍ତ ହେଇଯିବି, ଆଉ ମୁଁ ପ୍ରଚାର କରିବି ନାହିଁ, ପ୍ରଭୁ ମୋତେ ମନା କରିଛନ୍ତି। ତେଣୁ ବନ୍ଦ ହେଇଗଲା। ଯେଉଁ ଶୂନ୍ୟବାଣୀ ଗୁଡ଼ାକ ମୋତେ ଆସୁଥିଲା, ମୁଁ ନାଚୁଥିଲି, ଗାଉଥିଲି ଗୀତ, ସେ ବନ୍ଦ ହେଇଗଲା। ତେଣୁ ମୁଁ ଟିକେ ମୋର ଗୁପ୍ତରେ ବୁଲିଲି, ଆଉ ବେଶୀ ବି ବାହାରେ ଯାଉନାହିଁ। ଯେ ଲୋକଙ୍କର ସମାଗମ ଭଲ ନାହିଁ, ଦୁଷ୍ଟ ହେଇଗଲେଣି ଏ କରୁଣା ଦିନ।
ନାଇଁ, ମଝିରେ କାଳେ ଆପଣଙ୍କ ଆଟାକ୍ ହେଇଥିଲା ଶୁଣିଥିଲି ମୁଁ।
ତାପରେ ମୁଁ ବୁଲିଲା ଭିତରେ ଗୋଟେ ଦୁଷ୍ଟ ହାବୁଡ଼େ ପଡ଼ିଗଲି, ମୋ ହାତଟା ଭାଙ୍ଗିଗଲା। ମୁଁ 20,000 ଟଙ୍କା ଖର୍ଚ୍ଚ କଲି, ମୋ ହାତ ଏବେ ଆଉ ଉଠୁନାହିଁ କି ଚାଲୁନାହିଁ। ଯାହାହେଲେ ପ୍ରଭୁଙ୍କର ମାଳିକାରେ ଲେଖା ହେଇଛି ବି, କହିଲେ ଅଢ଼ଙ୍ଗ ଗ୍ରାମରେ ବେଣୁଧର ଜନ୍ମ ହେବେ, ଭଙ୍ଗା ଘର ଥିବ, ଗରିବ ଥିବେ, ମୂଲିଆ ଥିବେ, ଲୋକମାନେ ଥଟ୍ଟା ପରିହାସ କରୁଥିବେ, ଟେକା ପଥର ମାରୁଥିବେ, ବହୁ କଦର୍ଯ୍ୟରେ ଦିନ କାଟୁଥିବେ।
ନାଇଁ, କ'ଣ ହେଲା ଆକ୍ଚୁଆଲି? କ'ଣ ସିଏ ଆପଣଙ୍କୁ କାହିଁକି ଆଟାକ୍ କାହିଁକି କଲେ, ଟାର୍ଗେଟ କାହିଁକି କଲେ? ବାଡ଼େଇଲେ କାହିଁକି?
ସେ ଟାର୍ଗେଟ କଲେ, ଇଏ କାହିଁକି ବାବାଜୀ ହେଇକି ବୁଲୁଛି, ଛୁଆ ପିଲାଙ୍କୁ ଚଳଉନା ବୋଲି।
ତ ଆପଣ ହଉଛି ମାନେ ବୁଲିଲେ, ତାର ଅସୁବିଧା କ'ଣ ହେଲା?
ଲୋକଙ୍କର ଅହମ୍ଭାବ ଥାଏ ନା। ସେଥିରେ କହିହେବ କ'ଣ ଆଜ୍ଞା?
ସିଏ କ'ଣ ଏତେ ଜୋରେ ଏତେ ଜୋର ମାଡ଼ ହେଲା ଯେ ହାତ ଭାଙ୍ଗିଗଲା?
ଉଠେଇକି ଫୋପାଡ଼ି ଦେଲା ରୋଡକୁ, ମୋ ହାତ ଏଇଠି ଖସିଗଲା।
ପୁରା ଉଠେଇକି ଫୋପାଡ଼ି ଦେଲା ସିଏ?
ଆଜ୍ଞା, ରୋଡ ଉପରକୁ, ଢଳେଇ ରୋଡ ଉପରକୁ ଫୋପାଡ଼ି ଦେଲା। ମୋ ଘର ସାମ୍ନାରେ ମୁଁ ବସିଥିଲି, ଦୋକାନରେ ଗୋଟେ ଛୋଟିଆ ଚା ଦୋକାନରେ ଅଛି, ବସିଥିଲି, ସେ ଲୋକଟା ମୋତେ ଫୋପାଡ଼ି ଦେଲା।
ହୁଁ ହୁଁ
ମୁଁ ତାକୁ ଅବଶ୍ୟ କିଛି କହିନାହିଁ ଲୋକ, ତଥାପି କେସ୍ କାସ୍ ହେଲା ଥାନା କଚେରୀ। ଯାଇକି ନଖରା ତ୍ରିନାଥ ବଜାରରେ ଟ୍ରିଟମେଣ୍ଟ ହେଉଥିଲି।
ଓଲଟପୁର? ଓଲଟପୁର?
ନାଇଁ।
ଆଉ ତ୍ରିନାଥ ବଜାର।
ତ୍ରିନାଥ ବଜାର, ସେଠି ଏଇ କାଳୁପଡ଼ାର ସେକ ଦଉଛନ୍ତି।
ଆଚ୍ଛା, ସେକ ଦଉଛନ୍ତି।
ତେଣୁ ପଇସା ପତ୍ର ମୁଁ ତ ଆଉ କୁଆଡ଼େ ବୁଲି ପାଇଲି ନାହିଁ, ଭିକ୍ଷା ବି କରିପାରିଲି ନାହିଁ।
ସେଇଠି ଟ୍ରିଟମେଣ୍ଟ।
ତେଣୁ ବହୁତ ଅସୁବିଧାରେ ପଡ଼ିଗଲି। ଏ ହାତ ସେମିତି ରହିଗଲା। ଯାହାହେଲେ ପ୍ରଭୁଙ୍କର ଯଦି କୃପା ନାହିଁ, ଏ ହାତ ଭଲ ହେଲାନି, ଆଉ କେଉଁ ଭକ୍ତମାନଙ୍କୁ ବି ଦର୍ଶନ କରିପାରିଲି ନାହିଁ, ମୁଁ ଲୁଚିକି ରହିଲି। ତେଣୁ ବହୁତ ଦୁଃଖରେ ପଡ଼ିଗଲି। ଯଦି ପ୍ରଭୁ ଦୁଃଖ ଦଉଛନ୍ତି।
ନାଇଁ, ଆମେ ବହୁତ ଡେରିରେ ଆକ୍ଚୁଆଲି ଖବର ପାଇଲୁ ଯେ କି ଆପଣଙ୍କ ସହିତ ଏମିତି ଗୋଟେ ଘଟଣା ଘଟିଛି ବୋଲି।
ଆଉ କ'ଣ କରିବା ଆଜ୍ଞା?
ତାପରେ ଆପଣଙ୍କ ତ ନମ୍ବର ଫମ୍ବର ସେମିତି କିଛି ନାହିଁ।
ମୁଁ ତ ପାଗଳ ମାଗଳ ଲୋକ, ଏକା ବୁଲେ।
ସେମିତି କିଛି ନମ୍ବର ଫମ୍ବର ନାହିଁ, ଆମେ ଆଉ କଣ୍ଟାକ୍ଟ କରିପାରିଲୁନୁ ଆମେ।
ମୋର କିଛି ସାଧୁ ସନ୍ଥ ସଙ୍ଗ ନାହାନ୍ତି। ମୁଁ ଏକା ବୁଲେ। ତେଣୁ ପ୍ରଭୁ ମୋତେ ତ ଏକା ବୁଲେଇଛନ୍ତି, ପାଗଳ ରୂପରେ, ବାହ୍ୟ ରୂପରେ ଭ୍ରମଣ କରୁଥିବ, ଅଣଖିଆ ବାଲିଆ ରାତ୍ର ପ୍ରାୟ ମାୟା।
ତେବେ ବାବା, 2023 ବର୍ତ୍ତମାନ ସରି ସରି ଯାଉଛି, ସେପଟେ ବର୍ତ୍ତମାନ ଆରମ୍ଭ ବି ହେଇଗଲାଣି।
24।
ବିଶ୍ୱରେ ଯୁଦ୍ଧ ବି ଆରମ୍ଭ ହେଲା, ଇସ୍ରାଏଲ ଆଉ ଫିଲିଷ୍ଟାଇନ ଭିତରେ ଯୁଦ୍ଧ ବି ଆରମ୍ଭ ହେଇଗଲାଣି। ତେବେ 24 ଆଗକୁ କ'ଣ ହବ? କ'ଣ ଆପଣଙ୍କୁ ଶୂନ୍ୟବାଣୀ ଆସୁଛି କ'ଣ?
ଯୁଦ୍ଧ ତ ଆପଣଙ୍କର ଚାଲିଛି। ଯୁଦ୍ଧଟା ଏମିତି ଆମର କଳିର ଶେଷ ବେଳ ଯାଏଁ ସେ ଯୁଦ୍ଧଟା ଚାଲିବ, ସମାପ୍ତ ହେବ। ଯେ ଆମ ଓଡ଼ିଶା ଦେଶରେ ବି ଖଣ୍ଡ ପ୍ରଳୟ ହେବ, ଜଳରେ ବୁଡ଼ିବ। ଆପଣମାନେ ବି ଶୁଣିଥିବେ, କେତେ ଟିଭି ଚ୍ୟାନେଲରେ ଲେଖା ହେଇଛି, ପୂର୍ବ ଦିଗ ମୋର ଜଳରେ ବୁଡ଼ିବ। ବୁଝିଲେ ଆଜ୍ଞା? ବହୁତ ତ କାରୁକାର୍ଯ୍ୟ ଠାକୁରଙ୍କର ଅଛି, ସମୟ ହେଇନାହିଁ, କେତେବେଳେ ହେବ ତାଙ୍କୁ ଜଣା। ଭକ୍ତମାନେ ହେଇକି ସବୁ ତ ଖାଲି ବଣା ହେଇଗଲେଣି ଯେ ଆମେ ଠାକୁର ହେଇଗଲୁ ବୋଲି କହୁଛନ୍ତି ଭକ୍ତମାନେ। ଯେଉଁ ଆପଣଙ୍କର ଯେଉଁ ସବୁ ମିଡ଼ିଆରେ ଯେତେବେଳେ ପ୍ରଚାର ହେଇଗଲା, ଭକ୍ତମାନଙ୍କର ଟିକେ ଗର୍ବ ଆସିଗଲା। ତେଣୁ ପ୍ରଭୁ ତ କୋଉଠି ଅଛନ୍ତି, ପ୍ରଭୁ ଆଜି ଯାଏଁ ବି ମିଳିନାହାନ୍ତି।
ନାଇଁ, ଗର୍ବଟା ତ ଠିକ ନୁହେଁ, ଅହଙ୍କାରଟା ଠିକ ନୁହେଁ। ଯାହା ଅହଙ୍କାର ଆସି ଭଗବାନ ପୁଣି ସେମାନଙ୍କୁ ଶାସ୍ତି ଦେଇଛନ୍ତି।
ଅହଙ୍କାର ସାଧୁ ସଙ୍ଗ ଭିତରେ ଅହଙ୍କାର ରହେ ନାହିଁ। ପ୍ରଭୁ କାହାକୁ କେମିତି, କୋଉଠି ପାଗଳା, କୋଉଠି ଗରିବ, କୋଉଠି କାହା ଘର ଭଙ୍ଗା, ଏମିତି ବିଭିନ୍ନ ପ୍ରକାର ଭକ୍ତ ଜନ୍ମ ଗ୍ରହଣ କରିଛନ୍ତି। ଏମିତି କୋଟି କୋଟି ଭକ୍ତ ଅଛନ୍ତି ଓଡ଼ିଶା ଭିତରେ, 16 ମଣ୍ଡଳ ଭିତରେ। ଆଜ୍ଞା, ମୁଁ ତ ମୂର୍ଖ ଲୋକ, ପାଗଳା ଲୋକ।
ଆପଣ ବି ବହୁତ ଭକ୍ତଙ୍କୁ ଜାଣିଛନ୍ତି ପରା, ସେମାନଙ୍କୁ ଆପଣ ଗୁପ୍ତରେ ଦେଖା କରିବାକୁ ଯାଆନ୍ତି?
ସେମାନେ ମୋତେ ନଅନ୍ତି ତାଙ୍କ ଘରକୁ, ମୁଁ ଯାଏ, ସେ ସେଠୁ ପୁଣି ପଳେଇ ଆସେ। ସେ ମୋତେ ନଅନ୍ତି, ପୁଣି ଆଣିକି ଛାଡ଼ି ଦିଅନ୍ତି। ବହୁତ ଭକ୍ତ ଆସନ୍ତି। ମୁଁ ତାଙ୍କୁ ବି କହେ, ଯଦି ତମେ ଆସିବ, ଗୁପ୍ତରେ ଆସିକି ମୋତେ ନବ, ପୁଣି ଆଣିକି ଦବ। ମୁଁ ଯୋଉଠି ଯିବି ସେଇଠି ପୁଣି ଆଣିକି ଛାଡ଼ିବ। ମୁଁ ଏବେ ପରଦିନ ଆପଣଙ୍କର ଯାଇଥିଲି ଓଡ଼ାଶୁଣି, ସତ୍ସଙ୍ଗ ସେଠି ହେଉଥିଲା।
ଓଳାଶୁଣି ତ?
ଅର୍କିତ ଦାସଙ୍କର ସେଠି ଯାଇଥିଲେ, କେନ୍ଦ୍ରାପଡ଼ା ଲୋକ କରୁଥିଲେ ଯେ ଅର୍କିତ ଦାସଙ୍କର ଦୀକ୍ଷିତ ଲୋକ।
ଅର୍କିତ ଦାସଙ୍କର ଯୋଉଟା ଗାଦି। ହୁଁ ହୁଁ ହୁଁ
ଯାହାହେଲେ ସେଠି ବହୁତ ସମ୍ମାନ, ସେଠି ତାଙ୍କର ସବୁ ମାସରେ ମୁଁ ଯାଏ। ମୋତେ ଭଲ ଲାଗେ। ଯାହାହେଲେ ସାଧୁ ସଙ୍ଗକୁ ସେ ବଜାଇ ରଖନ୍ତୁ। ସେ ପ୍ରଭୁ ପଞ୍ଚସଖା ଶ୍ରୀ ଜଗନ୍ନାଥ ତାଙ୍କ କଣ୍ଠରୁ ସେମିତି ବିଜୟମାନ ହୁଅନ୍ତୁ। ଇଏ ଓଡ଼ିଶା ଦେଶ ସାଧୁମୟ ହେଇଯାଉ, ଇଏ ପାପୀମାନେ ଧ୍ୱଂସ ହୁଅନ୍ତୁ। ମୁଁ ଏତିକି ନିବେଦନ କରିବି, ହେ ମା ଶାରଳା, ଷୋଳ ମଣ୍ଡଳର ନୀଳା ଏକାକ୍ଷର ମେଳା ହେବ ବୋଲି ମୁଁ ଜାଣିଛି। ଠାବେ ଠାବେ ମୋର ହେବ ଏକାକ୍ଷର ମେଳା, ଭକ୍ତ ଆସିବେ ଭେଳାକୁ ଭେଳା। ହେ ଚକାଡୋଳା, ବୁଡ଼ିଯିବ ମୋର ଓଡ଼ିଶାର ବେଳା। ଏ ତ ସାରା ବ୍ରହ୍ମାଣ୍ଡର ବୁଡ଼ିବ, ଓଡ଼ିଶାର କ'ଣ ବୁଡ଼ିବ ଆଜ୍ଞା? ମୁଁ କ'ଣ କହିବି? ସେସବୁ ତ ଲିଖିତ ହେଇକି ରହିଛି 600 ବର୍ଷ ଆଗରୁ। ଅବଶ୍ୟ ଆମେ କ'ଣ କହିବୁ? ଆମେ ସେଇଆକୁ ପଢ଼ିକି ଯାହା ଦୁଇ ପଦେ କହିବୁ, ଆମେ କିଛି ଜାଣିନୁ।
ଆପଣ ସେ ଶୂନ୍ୟବାଣୀ ଆସୁଛି ନା ଆସୁନି?
ଶୂନ୍ୟବାଣୀ ବନ୍ଦ ହେଇଯାଇଛି, 24ରେ ପୁଣି ହେବ।
24ରେ ପୁଣି ଷ୍ଟାର୍ଟ ହବ?
ମୁଁ ବି କହିଥିଲି ଭକ୍ତମାନଙ୍କୁ।
ବନ୍ଦ ହେଇଯାଇଛି ମାନେ କ'ଣ କେମିତି, ମାନେ ଆରମ୍ଭ ବନ୍ଦ କେମିତି ହେଲା?
ଯୋଉ ଠାକୁର ଆସିକି ମୋ ଦେହରେ ରହୁଥିଲେ, ଯୋଉ ନାଚକୁଦ କରୁଥିଲେ।
ଆଚ୍ଛା, ଏବେ କିଛି ସମୟ ପାଇଁ ଏଟା ବନ୍ଦ ଅଛି।
ଇଏ 23ଟା ଗୁପ୍ତ ଅଛି, ଆପଣ ଦେଖିବେ ମାଳିକାରେ ଲେଖା ହେଇଛି 23ଟା ଗୁପ୍ତ, 24ଟା ପ୍ରଚାର ହେବ। ମାଳିକା ଜିନିଷକୁ କେହି କାଟି ପାରିବେନି।
ନା, କେହି କାଟି ପାରିବେନି, କିନ୍ତୁ କାଟିବା ପାଇଁ ବା ପ୍ରୟାସ କରୁଛନ୍ତି।
ଆପଣଙ୍କର ମୁଁ ବି ଗୋଟାଏ ଚ୍ୟାନେଲରେ ଦେଖିଥିଲି ଯେ ରୁଷିଆ
ଆମକୁ ଲିଗାଲ ନୋଟିସ୍ ପଠେଇଥିଲା।
ଲିଗାଲ ନୋଟିସ୍ ପକେଇଥିଲା, ଆପଣଙ୍କ ଉପରେ କ'ଣ କେସ୍ ଆପଣଙ୍କର ଚ୍ୟାନେଲ ଉପରେ ଦେଇ ଦେଇଥିଲା। ତେଣୁ ରୁଷିଆ ଜାଣିଛି ବି ପଞ୍ଚସଖା ଯାହା ଲେଖିଛନ୍ତି ତା ହେବ, ତାକୁ କେହି ବନ୍ଦ କରିପାରିବେନି। ସେ ନିଶ୍ଚିନ୍ତ ହେବ, ଶୂନ୍ୟରେ ସେ ଚାଲିବ। ଶୂନ୍ୟରେ ନୀଳା ହେବରେ ଅଚ୍ୟୁତ, ପଦ୍ମବନ ମନେ ମାଳ, ସାରା ବ୍ରହ୍ମାଣ୍ଡ ଭ୍ରମିବେ ଭ୍ରମିବେ ମୋ ଭକ୍ତ ବେନୁ ପାଗଳରେ ଅଚ୍ୟୁତ ଭକ୍ତଙ୍କୁ ଦେବେ ରେ ଦେଖା। ତାଙ୍କ ନାମ ପରା ଚକଡ଼ା ମଡ଼ାଣ, ମାଳିକା 84 ପୃଷ୍ଠାରେ ଲେଖା। ଜନମ ଲଭିବେ ଅବନ୍ତୀ ନଗର, ଅଢ଼ଙ୍ଗ ଗ୍ରାମ ଯାହାର। ଜୟ ଜୟ ଯଶବନ୍ତ ହେ ଠାକୁର, ନଦୀ ବହିବ ଆହାର, ନଦୀ ବହିବ ଆହାର, ନଦୀ କୂଳେ ଆଶ୍ରମ ତୁମରି ଥିବ ହେ, ନୀତି ଗାଦି ତୁମ ପୂଜା। ଜୟ ଜଗନ୍ନାଥ ଜୟ ଅଚ୍ୟୁତରେ, ଛତିଆରେ ଉଡ଼େ କଳ୍କୀ ଧ୍ୱଜା। ଷୋଳ ମଣ୍ଡଳ ମୋ ପ୍ରଚାର ହେବ ଶୁଣ ମା ଶାରଳା ବାଣୀ। ଶୂନ୍ୟରୁ ଗୀତ ଯେ ଗାଇବେ ପରାଜ, ଭକ୍ତ ମୋହ ବେଣୁ ପାଣିରେ ଅଚ୍ୟୁତ ଭକ୍ତ କେହି ନ ପାରିବେ ଜାଣି। କେତେ ବୁଳେ କେଉଁ ଅବତାର ତାର ରୂପ ଭେକ କିଛି ନାହିଁ। ଶୂନ୍ୟରେ ନୀଳା କରନ୍ତି ରେ ଅଚ୍ୟୁତ ମୋ ବେଣୁ ପାଗଳ ଗୋସାଇଁ। କେତେ ଜନ୍ମରେ ଯେ ଭେଟ ମୁଁ ହୋଇବି, 13 ଜନ୍ମ ମୋର ଶେଷ। ଏ ପାପୀ ମାନେ ଯେ ଧ୍ୱଂସ ହୋଇବେ ରେ, ସାଧୁ ସନ୍ତ ହେବ ଦେଶ। ଛତିଆ ଯିବେ ମୋ ଜଗନ୍ନାଥ ପରା, ଅନନ୍ତ ହୋଇବେ ରଜା। ଦିଲ୍ଲୀ ସିଂହାସନେ ରଜା ଯେ ହୋଇବେ, ଭକ୍ତକୁ ପାଳିବେ ରଜା। ଆଉ କି ମୁଁ କହିବି ରେ ସାଧୁ ସନ୍ତ, ମୋହ ବାଣୀ ଟିକେ ଶୁଣ। ସତସଙ୍ଗ କର କର ରେ ଅଚ୍ୟୁତ, ସତ୍ୟରେ ଯେ ମୋ ଗୁଣ। ଆପଣମାନେ ଜାଣିଥିବେ ସତରୁ ସତ ପଶିଛି, ଅନନ୍ତ ଯୁଗ ଚାଲୁଛି, ଇଏ ସବୁ ଧ୍ୱଂସ ହୋଇଯିବ, ଆଉ ଚଳିବ ନାହିଁ। ଯେତେ ସ୍ୱର୍ଗ ବି ବେଳ ପାଇଲେ ଗଳି ପଡ଼ିବ, ଆପଣ ଜାଣିଥିବେ ଧରତୀ ବି ଗଳି ପଡ଼ିବ। ପାପ ଭାରାରେ ନର ନାଚିବେ କୁଦିବେ, ରାକ୍ଷସ ହୋଇବେ ସରବେ। କିସ କରିବି ହେ କୁହ ହେ ଠାକୁର, ସାଧୁ ସନ୍ତ କେଣେ ଯିବେ? ଓଡ଼ିଶା ବୁଡ଼ିବ ଲେଖା ଅଛି ପ୍ରଭୁ, ସେ ପରା ମାଳିକା ତୁମର। ଖଣ୍ଡ ପ୍ରଳୟ ଯେ ହୋଇବ ପରା, ଡାକିଲେ ହାଡ଼ିଆ କମାର। ଛତିଆ ଯେ ଭକ୍ତ ଯେ ପାଳିବ ହେ ଜଗନ୍ନାଥ ମୋହର, ତୁମ୍ଭ ନୀଳା ଅଗଚର ହେ ଠାକୁର, କାନ୍ଦନ୍ତି ମୋ ବେଣୁଧର। ସାରା ବ୍ରହ୍ମାଣ୍ଡକୁ ଡାକନ୍ତି ଆସରେ ହେ ଭକ୍ତ ବତ୍ସଳ ମୋହର, ଦୁଃଖେ ମୁଁ ପଡ଼ି କାନ୍ଦୁଛି ରେ ପରା, ଦୁଷ୍ଟ ମାରିଲେ ଟେକା ପଥର। ଏପରି ମୋ ଦିନ କଟିବ ଅଚ୍ୟୁତ, ଅଢ଼ଙ୍ଗରେ ଦେବି ଦେଖା। ମୁଁ ପାଗଳ ବାଇଆ ଏକା ଭ୍ରମୁଥେବି, ମୋ ନାମ ବେନୁଆ ସଖା। କେନ୍ଦାଳ ଗ୍ରାମରେ ଜନମ ହୋଇବେ ପ୍ରଭୁ ମୋ ଭୋଳାନାଥ ଅଖାରେ ଆକୁଲ, ଧୁଜା ଉଡ଼ିବ ନବା ପାଟଣା। ସେତିକି ବେଳକୁ କେହି ଠିକଣା ପାଇବେ ନାହିଁ, ଭକ୍ତମାନେ ଉଣା ହେବେ, ବଣା ହେଇଯିବେ। ତେଣୁ ଲେଖିଛନ୍ତି, ଅଛୁତ ଲେଖିଛନ୍ତି, ତିଳକୋଣା ଠାରେ ଘର ମଥିବରେ ଭକ୍ତମାନେ ହେବେ ବଣା। କି ନୀଳା କରିବି କୁହଲ ସାରଳା, 16 ମଣ୍ଡଳ କଥା ଜଣା। ଜୟ ଜଗନ୍ନାଥ। ତେଣୁ ଯିଏ ଯେଉଁ ମଣ୍ଡଳ ଜନ୍ମ ହେଇଥିବେ, ସେ ସମୟ ଆସିନାହିଁ, ନୀଳା ଖେଳା ହେବ। ତେଣୁ ଗୁପ୍ତରେ ସବୁ ଅଛନ୍ତି ଭକ୍ତମାନେ, ଯିଏ ଯୋଉଠି ଯୋଗ କରୁଛନ୍ତି।
ନାଇଁ, ସେ ସମୟ ଆସିନି ମାନେ ଆଉ କେତେ ଲେଟ୍ ଅଛି?
ସମୟ ଆଜ୍ଞା ନାଇଁ, ଏତେ ଜଲ୍ଦି ପ୍ରଭୁ କ'ଣ ଧ୍ୱଂସ କରିବେ କି?
ସମୟ ଆସିନି, ଆସିନି, ଆସିନି। ଆଉ କେତେ ବର୍ଷ ଅଛି ଆହୁରି?
ଆପଣ ଜାଣିବେ, ଯେତେବେଳେ ସମସ୍ତିଙ୍କ ମୁଖରେ ଜଗନ୍ନାଥ ଜଗନ୍ନାଥ ରଖ ରଖ ବୋଲି କହିବେ, ସେତେବେଳେ ଜାଣିବେ ଯେ ଦେଶ ମାନେ ରହିବ। ଇଏ ତାଗ ଖଣ୍ଡ ପଳେଇ ହେବ, ଇଏ ଲୋକ କାଳିଆ ବଦାରେ ବି ବହୁତ ପରୀକ୍ଷା ହେବେ, ଇଏ ପାପୀମାନେ ଧ୍ୱଂସ ହେଇଯିବେ।
ଯୋଉ ଭକ୍ତମାନେ କହୁଛନ୍ତି ଯେ କି ମାନେ ଆଗ ହେଉଛି ସମସ୍ୟାର ସମ୍ମୁଖୀନ ହେବେ, ତାପରେ ଭଗବାନ ଆସିବେ ତ ବଞ୍ଚେଇବା ପାଇଁ। ଏଇଆ ତ?
କଷ୍ଟରେ ପଡ଼ିଲେ ଦୁଃଖ।
କଷ୍ଟ, ଆଚ୍ଛା, ଭକ୍ତଙ୍କୁ ପଡ଼ିବ କଷ୍ଟ।
ଦୁଃଖ କଷ୍ଟ ନ ପଡ଼ିଲେ ଭଗବାନ ଆସନ୍ତି ନା। ଆପଣ ଦେଖିବେ, ସବୁ ଜାଗାରେ ପ୍ରଭୁ ଯେତେବେଳେ ଅବତାର ପୁରୁଷ ହେଇକି ଆସିଛନ୍ତି, ସବୁ ଜାଗାରେ ଧ୍ୱଂସ ହେଲା ପରେ ପ୍ରଭୁ ଅବତାର ହୁଅନ୍ତି।
ଆଉ ତେବେ ବାବା ମୋତେ କୁହନ୍ତୁ, ଯେତେବେଳେ ମାଳିକା ଆଉ ଓଡ଼ିଶା ସ୍ତରରେ କଏଦ ହେଇକି ନାହିଁ, ବର୍ତ୍ତମାନ ରାଷ୍ଟ୍ରୀୟ ସ୍ତରରେ ତଥା ଅନ୍ତରାଷ୍ଟ୍ରୀୟ ସ୍ତରରେ, ବିଶ୍ୱ ସ୍ତରରେ ବି ପହଞ୍ଚିଲାଣି, ତେବେ ଏଇ ଯେଉଁ ରଷିଆ ଭଳି କେତେକ ଦେଶ ଯେଉଁ ଅଛନ୍ତି, ତାଙ୍କର ଅସୁବିଧାଟା କ'ଣ?
ତେଣୁ ସିଏ କହିଛି, ପଶ୍ଚିମ ଦେଶ ମୋ ହାଡ଼ ମାଡ଼ ହେବ, କହୁଛି ଅଚ୍ୟୁତ ଶୁଣ, ସାରା ବ୍ରହ୍ମାଣ୍ଡ ଯେ ଭାଙ୍ଗିଯିବ, ପ୍ରଭୁ ନ ପାଇବେ କେହି ଗୁଣ। ସତସଙ୍ଗ ସାଧୁ କରିବେ ଠାକୁର ଶୁଣରେ, ଏତ ବାବାଜୀ ଦେଲେଣି ଦେଖା, ଠାବେ ଠାବେ ମୋର ମେଳା ଯେ ହୋଇବ, ମାଳିକା ଅଛି ରେ ଲେଖା। ଠାବେ ଠାବେ ଏକାକ୍ଷର ମେଳା ହେଲେ ଏ ପାପ ଗୁଡ଼ାକ ହଟିଯିବ, ଏ ଦୁଷ୍ଟ ଲୋକ ଗୁଡ଼ା ହଟିଯିବେ।
ମୋ କହିବା କଥା ଯେ କି ପଞ୍ଚସଖାଙ୍କର ବାଣୀ ଯଦି ବିଶ୍ୱବାସୀ ଶୁଣିବେ, ବିଶ୍ୱରେ ପହଞ୍ଚିବ, ତାଙ୍କର ପ୍ରୋବ୍ଲେମଟା କ'ଣ, ଅସୁବିଧାଟା କେଉଁଠି ରହୁଛି?
ନାଇଁ, ଭଲ ଯେ ସମସ୍ତେ କ'ଣ ଆଜ୍ଞା ଏ ଜିନିଷ ଭଲ ପାଆନ୍ତି କି? ଦୁଷ୍ଟ ଲୋକ ଭଲ ପାଇବେ ନାହିଁ, ସେଇଟା ଲେଖା ଅଛି।
ସେମାନେ ଚାହୁଁଛନ୍ତି ଯେ କି ଆମମାନଙ୍କର ପ୍ରଚାର ପ୍ରସାର ନ
ଆମ ଯୁଗ ଏମିତି ରହିଥିବ, ରାକ୍ଷସ ଯୁଗ ନା।
ରାକ୍ଷସ ଯୁଗ ଏମିତି ରହିଥାଉ।
ତେଣୁ କୋଟି କୋଟି କଳି ଯୁଗରେ କୋଟି କୋଟି ରାକ୍ଷସ। ରାମଚନ୍ଦ୍ର ଯେତେବେଳେ ରାବଣକୁ ମାରିଦେଲେ, ସେ ଲକ୍ଷ୍ମଣକୁ କହିଲେ, ଲକ୍ଷ୍ମଣ ଗୋଟେ କାମ କର, ତୋ ଭାଇକି ଡାକି ଆଣେ, ମୁଁ ଗୋଟେ କଥା କହିକି ଯିବି। ନା ପ୍ରଭୁ ମୋତେ କହୁନ। ନା ନାଇଁ, ତତେ କହିବାର ନାହିଁ, ତୁ ତ ହଉଛୁ ତା ଦାସ, ତୁ ଯା ତୋ ପ୍ରଭୁକୁ ଡାକ, ମୁଁ କିଛି କହିକି ମୁଁ ସ୍ୱର୍ଗ ପ୍ରାପ୍ତ ହେବି। ନା କ'ଣ? ନା ଦେଖେ ରାମ, ମୁଁ ଗୋଟିଏ ରାବଣ ହେଇଥିଲି, ମୋର ସୁନା ଲଙ୍କା ଧ୍ୱଂସ କଲୁ, ମୋତେ ବି ଧ୍ୱଂସ କଲୁ, ମୁଁ କଳି ଯୁଗରେ କୋଟି କୋଟି ରାବଣ ହେବି, ତୋ ସାଙ୍ଗରେ ତୋ ଧର୍ମ ସାଙ୍ଗରେ ମୁଁ ଲଢ଼ିବି। ତେଣୁ କହିଛନ୍ତି ଆଜ୍ଞା, ସାଧୁ ସନ୍ଥ ତ ବିଭିନ୍ନ ପ୍ରକାର ଅଛନ୍ତି। ସାଧୁ ସନ୍ଥ ନିଜେ କହୁଛନ୍ତି ଆମେ ଭଗବାନ। ନାହିଁ, ଭଗବାନ କି ଆଉ ଜଣେ ଅଛି, ସାଧୁ ସନ୍ଥକୁ ଧରି ଭଗବାନ। ଏବେ ତ ଆପଣ ଜାଣିବେ, ଯେଉଁ ଚ୍ୟାନେଲରେ ସବୁ ଭକ୍ତଙ୍କ ନାଁ ଏକଜୁଟ ହେଲା, ଭକ୍ତମାନେ ତ ତେଉଁ ତେଉଁ ବଢ଼ା, ଆପଣ ଜାଣିଥିବେ। ମୁଁ କ'ଣ କହିବି, ମୁଁ ତ ମୂର୍ଖଟା, ମୁଁ ତ କେଉଁ ଅଳିଆ କଚଡ଼ାରେ ପଡ଼ିଛି, ମୁଁ ପାଗଳ ବାଇଆ, ମୋତେ ଠାକୁର ଲେଖିଛନ୍ତି। ତେଣୁ ମୁଁ ତ ସାଧୁରେ ଗଣିତା ନୁହଁ। ତଥାପି ଭକ୍ତ ଜଣେ, ଯଦି ପ୍ରଭୁ ମୋତେ ଏଡ଼େ ବଡ଼ ନାଁ ଲେଖିଛି, ମୁଁ ଯଦି ପ୍ରଭୁଙ୍କର ପ୍ରଚାର ନ କରିବି, ତେଣୁ ମୁଁ ଜନ୍ମ ହେଇକି କିଛି ଲାଭ ନାହିଁ। ଆଉ ମୁଁ କ'ଣ କହିବି, ମୁଁ ତ ଆଜ୍ଞା ମୂର୍ଖଟା, ପାଠଶାଠ ପଢ଼ି ନାହିଁ। ଯାହାହେଲେ କିଛି ପ୍ରଭୁଙ୍କର ମାଳିକା ପଢ଼ିକି ମୁଁ ଯଦି ପଢ଼ିଥାନ୍ତି କିଛି ଆହୁରି ବହୁତ।
ଆପଣଙ୍କର ପଢ଼ିବା କ'ଣ ଆବଶ୍ୟକ? ଆପଣ ଶୂନ୍ୟବାଣୀ ଆସୁଛି, ଆପଣ କରେଣ୍ଟ ଆସୁଛି, ଆଉ ପଢ଼ିବା କ'ଣ ଆବଶ୍ୟକ? ଆପଣ ଏବେ ଆଚ୍ଛା, ଟିକେ ଆଗରୁ ତ ଆପଣ କହିଲେ ଶୂନ୍ୟବାଣୀ ଆସୁନି ବୋଲି, ଆମେ ତ ଦେଖୁଛୁ ଯେମିତି ଅଛି ସେମିତି ଅଛି। ତାହେଲେ ଆପଣ ଗୁପ୍ତ ରହିବାର କିଛି ଗୋଟେ ଚାଲାକି କରୁଛନ୍ତି।
ଗୁପ୍ତ ନ ରହିଲେ ବହୁ ସାଧୁ ସନ୍ଥ ଅଛନ୍ତି। ମୁଁ ହେଉଛି 2 ନମ୍ବର ଭକ୍ତ ବୋଲି ପ୍ରଚାର ଯେତେବେଳେ ହେଇଗଲି, ମୋ ଉପରେ ଦାଉ ସାଜିଲେ।
ଓହୋ ହୋ
ଯେଉଁମାନେ ଦେବୀ ସାଧନା କରିଛନ୍ତି, ସେ ଚଣ୍ଡୀ ଚାମଡ଼ା ଛାଡ଼ି ଦେଉଛନ୍ତି, ମୁଁ ସେଠୁ ଭୁଲଭାଲ ହେଇଯାଉଛି, ମୁଁ ମାଡ଼ ଫାଡ଼ ଖାଉଛି, କେଉଁଠି କାଢ଼ି ଖଣ୍ଡିଆ ମଣ୍ଡିଆ ହେଇଯାଉଛି। ତେଣୁ ମୁଁ ଟିକେ ଲୁଚିକି ରହୁଛି। ଆଜ୍ଞା।
ମେଡ଼ିକାଲରେ କେତେ ଦିନ ରହିଲେ?
ଆଜ୍ଞା।
ମେଡ଼ିକାଲ କେତେ ଦିନ ରହିଲେ?
ମେଡ଼ିକାଲରେ ରହିଲି 2 ମାସ।
2 ମାସ ରହିଲେ। ଆଚ୍ଛା, ଏବେ ସବୁ ଠିକ୍ ଅଛି?
ଠିକ୍ ଗୋଟେ ହାତ ତ ଉଠୁନାହିଁ, ତ ଭାଙ୍ଗିଗଲା, ପଇସା ନାହିଁ, ଆଉ କାହାକୁ କହିବି?
ଆଉ ଉଠୁନି ଆଉ ନାଇଁ? ନାଇଁ, ଆପଣ ସେଟା କାଇଁ ଭାବୁଛନ୍ତି? ହେଲା କି ଭଗବାନ ଚାହିଁଲେ ସବୁ ଠିକ୍ ହେଇଯିବ।
ପଇସା କେଉଁଠୁ ଆଜ୍ଞା? ମୁଁ ତ ଭିକ୍ଷା ଦୁଃଖ ମାଗିକି ଆଣେ, ତେଣୁ ଯାଇପାରିଲି ନାହିଁ।
ହଁ, ଭକ୍ତମାନେ ଆମ ସାଙ୍ଗରେ ଅଛନ୍ତି। ଆପଣ ଯେବେ ଯେବେ ବି ସହାୟତାର ହାତ ବଢ଼େଇଛନ୍ତି, ଭକ୍ତମାନେ ଆମକୁ ନିରାଶ କରି ନାହାନ୍ତି। ଆଶା କରେ
ଭକ୍ତମାନେ ମୋତେ କିଛି ସାହାଯ୍ୟ କରନ୍ତୁ, ମୋ ହାତ ତ ଭାଙ୍ଗି ଯାଇଛି। ଯଦି ଆପଣମାନେ ଭକ୍ତମାନେ କିଛି ଏଇ ଚ୍ୟାନେଲରେ ଦିଅନ୍ତୁ, ମୋର ତ ଘର ନାହିଁ ଦ୍ୱାର ନାହିଁ। ଏଇ ସତ୍ୟଭଞ୍ଜ ବାବୁଙ୍କ ଚ୍ୟାନେଲରେ ଯଦି ଆପଣମାନେ ମୋତେ କିଛି ସହଯୋଗ କରିବେ, ମୁଁ ତ ଭିକ୍ଷା ବାର ଦ୍ୱାର ମାଗିଲା ଲୋକ, ତଥାପି ଆପଣଙ୍କୁ ମାଗୁଛି, ଯଦି କିଛି ସାହାଯ୍ୟ କରନ୍ତି।
ଆମକୁ ଭକ୍ତମାନେ ଯାହା କିଛି ଦିଅନ୍ତି ଆମେ ସ୍ୱହସ୍ତରେ ଆପଣଙ୍କୁ ଦେଇଦେଉ।
ଆରଥରକ ଆପଣମାନେ ସମସ୍ତେ ଦେଇଥିଲେ, ସତ୍ୟଭଞ୍ଜ ବାବୁ ମୋତେ ଦେଇଥିଲେ, ସେ କାହାର ଠକନ୍ତି ନାହିଁ, ମୁଁ ଏତିକି ତାଙ୍କୁ ଭଲ ପାଏ। ଯାହାହେଲେ ଏତେ ସାଧୁ ସନ୍ତକୁ ସେ ବହୁ କଷ୍ଟ କରିକି ଖୋଜୁଛନ୍ତି, ଯାହାହେଲେ ପ୍ରଚାର କରୁଛନ୍ତି, ମୁଁ ତାଙ୍କୁ କୋଟି କୋଟି ଧନ୍ୟବାଦ ଦେଉଛି। ଠାକୁର ଜଗନ୍ନାଥ ତାଙ୍କ କଣ୍ଠେ ସେମିତି ବିଜୟ କରନ୍ତୁ, ସେ ସାଧୁମାନଙ୍କୁ ଉଦ୍ଧାର କରୁଛନ୍ତି, କେଡ଼େ ବଡ଼ ଭାଗ୍ୟ ତାଙ୍କର।
ନାଇଁ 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 ବାବା, ସେତିକି ଆଶୀର୍ବାଦ ଅଛି।
ପିତାମାତାଙ୍କର ଆଶୀର୍ବାଦ ତାଙ୍କ ଉପରେ ସଦାବେଳେ ରହୁ, ଜଗନ୍ନାଥଙ୍କର ରହୁ ଏବଂ ମାଆମାନଙ୍କର ଦେବୀମାନଙ୍କର ବି ଆଶୀର୍ବାଦ ରହୁ। ମୁଁ ବହୁତ ଆନନ୍ଦିତ ଅଛି। ଯାହାହେଲେ ମୁଁ ଭାବିଥିଲି ଏଗୁଡ଼ା ପ୍ରଚାର କରିବ କିଏ ବୋଲି, ଯାହାହେଲେ ପ୍ରଭୁ ଏ ଆଖପାଖରେ ଥିଲେ, ଯାହାହେଲେ ମୁଁ ବହୁତ ଆନନ୍ଦିତ ଅଛି। ମୁଁ ତ ଆଜ୍ଞା ବାବାଜୀ ନୁହଁ କି ସାଧୁ ନୁହଁ, ଏ ଗୋଟେ ସାମାନ୍ୟ ମଣିଷ, ଗୋଟେ ଅଳିଆ କଚଡ଼ା ଠାକୁର। ତେଣୁ ମୋତେ ଭକ୍ତମାନେ କହନ୍ତି, ନାଇଁ ବେନୁ ବାବାଙ୍କ ଚ୍ୟାନେଲ ଟିକେ ଭଲ ଲାଗେ, କାହିଁକି ମୁଁ ନାଚେ କୁଦେ, ଟିକେ ଗୀତ ଗାଏ, ମୁଁ ବହୁତ ଆନନ୍ଦ ହୋଇଯାଏ। ଯେ ଭକ୍ତମାନେ ଯଦି ମୋତେ ଖୋଜୁଛନ୍ତି ପ୍ରଭୁ, ମୁଁ ଅଳିଆ କଚଡ଼ାଟେ ଉଠିକି ପ୍ରଭୁଙ୍କ ନାମ ଯଦି କରିବି, ଆଉ ଜନ୍ମ ହେବି କି ନାହିଁ? ଯାହାହେଲେ ଏ ଗୋଟା ମୋର ଭାଗ୍ୟ ସୌଭାଗ୍ୟ, ମୁଁ ଆପଣମାନଙ୍କ ସାଙ୍ଗରେ ଦର୍ଶନ କରିପାରୁଛି, ମିଶି ପାରୁଛି, ବସିପାରୁଛି। ଯାହାହେଲେ ଜଗନ୍ନାଥ ସେମିତି ମୋତେ କୃପା କରିଥାନ୍ତୁ, ମୁଁ ଆପଣଙ୍କୁ ଏମିତି ଦର୍ଶନ ଦେଉଥିବି, ଏମିତି ଗୋଟା ଗୋଟା ନୀଳା ମୋର ଆପଣଙ୍କ ପାଖକୁ ପଠାଉଥିବି।
ନାଇଁ, ଠିକ୍ ଅଛି, ଠିକ୍ ଅଛି। ନାଇଁ, ଠିକ୍ ଅଛି ବାବା, ଆପଣଙ୍କୁ
ହେ ଭକ୍ତ ବତ୍ସଳ, ଆପଣ ମୋର ପିତାମାତା ହେଇକି ସେମିତି ରୁହନ୍ତୁ, ଜନ୍ମ ଜନ୍ମ ରୁହନ୍ତୁ। ମୁଁ ଆପଣଙ୍କ ପାଦର ଚାକର ହେଇକି ରହିଲେ ବି ଚଳିବ, ମୁଁ ଜଗନ୍ନାଥଙ୍କ ଚାକର, ଭକ୍ତଙ୍କର ଚାକର ହେଇଯିବି। ଜୟ ଜଗନ୍ନାଥ, ଜୟ କଳ୍କୀରାମ, ହରି ବୋଲ।
ନା ନା ବାବା, ବହୁତ ବଢ଼ିଆ କଥା କହିଲେ, ବହୁତ ସୁନ୍ଦର କଥା କହିଲେ ଆମ ଦର୍ଶକ ବନ୍ଧୁମାନଙ୍କୁ। ତେବେ ଆପଣଙ୍କୁ ପୁଣି ଥରେ ଆମ ଚ୍ୟାନେଲ ତରଫରୁ ଅନେକ ଅନେକ ଧନ୍ୟବାଦ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ବର୍ତ୍ତମାନ ଦେଖୁଛନ୍ତି ମାଳିକା ଭକ୍ତ ବେଣୁ ବାବାଙ୍କୁ। ବାବାଙ୍କୁ କେହି ଜଣେ ଦୁଷ୍ଟ ପ୍ରକୃତିର ଲୋକ ସେ ଆଟାକ୍ କରିଥିଲେ, ବାବାଙ୍କର ହାତ ଭାଙ୍ଗି ଯାଇଥିଲା। 2 ମାସ ଧରି ଚାଲିଥିଲା ଟ୍ରିଟମେଣ୍ଟ। ଏବେ ବି ବାବା କହୁଛନ୍ତି ତାଙ୍କର ଡାହାଣ ହାତ ଠିକ୍ସେ ସିଏ ଉଠେଇ ପାରୁନାହାନ୍ତି, ଟ୍ରିଟମେଣ୍ଟରେ ଅଛନ୍ତି।
ଉଠୁନାହିଁ, ଦେଖୁନ ଏତିକି ଏଠୁ ପୁରା ଖସି ଯାଇଛି।
ହଁ, ତେଣୁ ଆପଣ ଯେବେ ଯେବେ ବି ଆପଣ ଯେବେ ଯେବେ ବି ସହଯୋଗର ହାତ ବଢ଼େଇଛନ୍ତି, ବେଣୁବାବୁଙ୍କ ପାଖରେ ପହଞ୍ଚିଛି।
ମାନେ ସେ କହିଲେ ଅପରେସନ୍ ହେବା, ମୁଁ କହିଲି ମୋର କିଏ କରିବ?
ତେବେ ଏଥର ମଧ୍ୟ ବେଣୁବାବା ଆପଣ ସିଧାସଳଖ କହୁଛନ୍ତି, ଆପଣଙ୍କର ଯେତେ ବି ଆପଣଙ୍କ ଦ୍ୱାରା ସାମର୍ଥ୍ୟ ଅଛି, ଯାହା ଯେତିକି ବି ଯାହାର ସାମର୍ଥ୍ୟ ଅଛି, ଆପଣ ବେଣୁବାବୁକୁ ସାହାଯ୍ୟ କରନ୍ତୁ, ସାହାଯ୍ୟ କରନ୍ତୁ।
ଆପଣମାନେ ମୋତେ ଯଦି ଟଙ୍କାଟେ ଦେବେ, ପ୍ରଭୁ ଆପଣଙ୍କୁ 100 ଟଙ୍କା ଦେବ। ଆପଣମାନଙ୍କୁ ମୁଁ କିଛି ଠକିକି ନେବାକୁ ମୁଁ ଚେଷ୍ଟା କରିନାହିଁ, ମୁଁ ଚଳିପାରୁନାହିଁ ବୋଲି, ଅସହ୍ୟ ବୋଲି।
ନାଇଁ ନାଇଁ ବାବା, ଠକିବା କଥା ନାହିଁ, ଠକିବା କଥା ନାହିଁ।
ଯଦି ଭକ୍ତମାନଙ୍କର ସ୍ୱ ଇଚ୍ଛାରେ ମୋତେ ଯଦି ଦାନ କରିବେ, ତେବେ ଏଇ ଚ୍ୟାନେଲରେ ଯଦି ଆପଣମାନେ ମୋତେ ସହଯୋଗ କରିବେ, ସତ୍ୟଭଞ୍ଜ ବାବୁ ମୋତେ କିଛି ସହଯୋଗ କରି ଦେବେ।
ହଁ, ସ୍ୱଇଚ୍ଛାରେ ଯିଏ ଦେବେ ଠିକ୍ ଅଛି, ନିଶ୍ଚିତ ନିଶ୍ଚିନ୍ତ ଭାବରେ। ତେବେ ସ୍କ୍ରିନ୍ରେ ଦିଆଯାଇଥିବା ନମ୍ବରରେ ଆପଣମାନେ ବେଣୁବାବାଙ୍କୁ ସହଯୋଗର ହାତ ବଢ଼େଇ ପାରିବେ। ତେବେ ଦେଖା ହେବ ଆଗାମୀ ଅଧ୍ୟାୟରେ। ଜୟ ଜଗନ୍ନାଥ, ଜୟ पंचसखा।
ଜୟ ଜଗନ୍ନାଥ।